ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ପିଏମ୍ଟି ଡ୍ରାଇଭରର ଏକ୍ଜାମ୍ ସରିଯାଇଛି। ଆଶା କରୁଛି ତୁମମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇଥିବ। ଆମେ ଆଜି ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ରହିବ ତା ବିଷୟରେ ଡିସ୍କସନ୍ କରିବା। ତୁମ ମନରେ ଯେଉଁ ପ୍ରଶ୍ନ ଉଠୁଥିବ, କେତେ ସ୍କୋର କଲେ ତାହା ତୁମ ପାଇଁ ସେଫ୍ ରହିବ, ତୁମେ ଡ୍ରାଇଭିଂ ପାଇଁ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଏଲିଜିବୁଲ୍ ହେବ, ତାହା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତୁମ ମନରେ ଯାହା ଦ୍ୱନ୍ଦ୍ୱ ଅଛି ଏଇ ଏକ୍ସପେକ୍ଟେଡ୍ କଟ୍ ଅଫ୍କୁ ନେଇ, ତାହା ନିଶ୍ଚୟ ଭିଡ଼ିଓ ଦେଖି ସାରିଲା ପରେ ଦୂର ହୋଇଯିବ। ପିଏମ୍ଟି ଡ୍ରାଇଭରର ଏକ୍ଜାମ୍ ମଡରେଟ୍ ଲେବୁଲର ଥିଲା। କେବଳ ଟ୍ରାନ୍ସଲେସନକୁ ଛାଡ଼ିଦେଲେ ଆଉ ସବୁ ପ୍ରାୟତଃ ସହଜ ଥିଲା। ଏଇଟା ମୋର ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ ତାଙ୍କର ଭ୍ୟୁ। ତେଣୁକରି କଟଅଫ୍ କେତେ ରହିବ? ଏସ୍ଇବିସି ବା ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କଟଅଫ୍ 30+ ଆଉ ଏସ୍ସି ଏସ୍ଟିଙ୍କ ପାଇଁ କଟଅଫ୍ 25+ ରହିବ। କଟଅଫ୍ ପ୍ରେଡିକ୍ଟ ଖାଲି ମୁଁ କରୁଛି, ଟିକେ ଏପଟ ସେପଟ ହେଇପାରେ, ମାନେ 5 ମାର୍କ ଅଧିକା ହେଇଯାଇପାରେ ବା 5 ମାର୍କ କମ୍ ହେଇଯାଇପାରେ। ତୁମେ ଏଇ 30ର +5 ବା -5, ମାନେ 25ରୁ 35 ଯଦି ବି ରଖୁଛ, ତାହେଲେ ଏସ୍ଇବିସି ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ ଏଇଟା ହେଉଛି ସେଫ୍ ସ୍କୋର। ଆଉ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ ସେଫ୍ ସ୍କୋର ହେଉଛି କ'ଣ? 25 ବା 30 ତୁମେ କହିପାରିବ। ଯେଉଁମାନଙ୍କର ଏଇପରି ସ୍କୋର ରହୁଛି, ସେମାନେ ଆଉ ସମୟ ଡେରି କର ନାହିଁ। ଗାଡ଼ି ଚାଳନା ପରୀକ୍ଷାରେ ତୁମକୁ ଲାଇଟ୍ ମୋଟର ଭେହିକିଲର ଟେଷ୍ଟ ଦେବାକୁ ପଡ଼ିବ। ଆଉ ଯେଉଁମାନେ HMV, ମାନେ ହେଭି ମୋଟର ଭେହିକିଲର ଲାଇସେନ୍ସ ଅଛି ବୋଲି ସେମାନେ ଆପ୍ଲାଏ କଲାବେଳେ ମେନସନ୍ କରିଥିବେ, ସେମାନେ HMV test ଦେବେ। ଆଉ ଏଥିପାଇଁ ପ୍ରିପାରେସନ୍ ଆରମ୍ଭ କରିବା ବହୁତ ଜରୁରୀ, କାହିଁକିନା practice makes a man perfect. ତୁମର ପ୍ରାକ୍ଟିସ୍ ନଥିଲେ ସେଠି ତୁମେ ଡିସ୍କ୍ୱାଲିଫାଏ ହେଇଯିବ। ତେଣୁ ପ୍ରିପାରେସନ୍ ଆରମ୍ଭ କରିନିଅ। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟା କ୍ୱାଲିଫାଇଂ, ସେଥିରେ କ'ଣ କ'ଣ ଇଭେଣ୍ଟ ହେବ ତୁମେ ଜାଣିଛ। ଦୁଇଟା ଇଭେଣ୍ଟ ହେବ, ରନିଂ ଗୋଟେ ଆଉ ଗୋଟେ long jump. Running 1.6 kilometre, ଯାହାକୁ ତୁମେ 7 ମିନିଟ୍ ଭିତରେ କରିବାକୁ ପଡ଼ିବ। ଆଉ ଲଙ୍ଗ ଜମ୍ପ ଯେଉଁଟା 3.66 ମିଟର, ସେଥିପାଇଁ ତିନିଟା ଆଟେମ୍ପ୍ଟ ତୁମକୁ ମିଳିବ। ତେଣୁକରି ଏଇ ଦୁଇଟା ଇଭେଣ୍ଟ ପାଇଁ ମଧ୍ୟ ପ୍ରାକ୍ଟିସ୍ ଆରମ୍ଭ କରିଦିଅ, ଯାହାଫଳରେ ତୁମେ କ୍ୱାଲିଫାଏ କରିବାଟା ସହଜ ହେଇଯିବ। ଯେଉଁମାନେ ଏଇ ଯେଉଁ ସ୍କୋର କହିଲି ସେତିକି ବି ସ୍କୋର କରିପାରିବନି, ମାନେ 20+ ବି ସ୍କୋର କରିପାରିବନି, ସେମାନେ ଆଗକୁ ଯେଉଁ ଆସିବାକୁ ଯାଉଛି OISF, Odisha industrial security force, ସେଥିପାଇଁ ପ୍ରିପାରେସନ୍ ଆରମ୍ଭ କର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯାହା ଇନଫର୍ମେସନ୍ ଦେଇଛି ସେଇ ଅନୁସାରେ ଭବିଷ୍ୟତର କାର୍ଯ୍ୟପନ୍ଥା ତୁମେ ନିର୍ଦ୍ଧାରଣ କର। ଫିଜିକାଲ ପାଇଁ ଆଉ ଡ୍ରାଇଭିଂ ଟେଷ୍ଟ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା ଦରକାର କି ନା, ସେଇଟା ତୁମେ ନିର୍ଦ୍ଧାରଣ କର। ନଚେତ୍ OISF ପାଇଁ ପ୍ରିପାରେସନ୍ ଆରମ୍ଭ କର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଗୋଟେ ଗୋଟେ ଲାଇକ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିନିଅ। ଯଦି ଚ୍ୟାନେଲରେ ନୂଆ, ଏମିତି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you all.